ଆମେ ବର୍ତ୍ତମାନ ଅଛୁ କଳାହାଣ୍ଡି ଜିଲ୍ଲାର କୋକସଲା ବ୍ଲକ ଅନ୍ତର୍ଗତ କାଶୀବାଲ ମଣ୍ଡିରେ। ଇ ମଣ୍ଡିରେ ଗୋଟେ ଅଭିଯୋଗ ଚାଷୀ ଆଣିଛନ୍ ଯେ ଇନେ କିଛି ଚାଷୀଙ୍କର ପଟ୍ଟାରେ ଅନ୍ୟ ଚାଷୀମାନେ ବିକ୍ରି କରିଛନ୍ ଧାନ ଏବଂ କିଛି ଚାଷୀମାନକେ ସେମାନଙ୍କର ସମ୍ପର୍କୀୟ ଦର୍ଶାଯାଇଛି ଏବଂ ନକଲି ଟୋକନ ଇସ୍ୟୁ କରାଯାଇଛି ଏବଂ ଏଇ ଟୋକନ ବଳରେ ଶହ ଶହ କୁଇଣ୍ଟାଲ ଧାନର ବେଆଇନ କାରବାର ହେଇଛି। ତ ଏଥିର୍ଲାଗି ଗୋଟେ ଚାଷୀ ଇନ ଧାରଣା ଦେଇଛନ୍। ତ ଚାଷୀମାନେ କାଁ କାଜେ ଧାରଣା ଦେଇଛନ୍ ଏବେ ଆଉ ଇନେ କିନ୍ ପ୍ରକାରର ଅଭିଯୋଗ ଆସିছে, ଆମେ ସିଧାସଳଖ ଚାଷୀମାନଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, କାଁ କାଜେ ଆପଣମାନେ ସକାଳୁ ଧାରଣା ଦେଇଛନ୍ ଆର୍ କିନ୍ ପ୍ରକାରରେ ଇନ ଅଭିଯୋଗ କରୁଛନ୍ ଯେ କାଣା ହେଇଛେ ଇନେ?
ଆମର କାଶୀବାଲ ମଣ୍ଡିରେ ଟୋକନର ଜାଲିଆତି ହେଇଛେ। ଜମି ମାଲିକ ତାର ଟୋକନରେ, ଜମି ମାଲିକ ତାର ଜମିରେ ସେ ଧାନ ବିକି ନି ପାରଲାର। ଅନ୍ୟ ଲୋକ ଜାଲିଆତି କରି କରି ସେ ପୁଅ ଭାଇ ପୁତୁରା ଦେଖେଇ କରି ଜମିକେ ଏଇନା ଚୋରେଇ ନେଇଛେ। ଆମ କଳାହାଣ୍ଡି ଭାଷାନେ ଚୋରେଇ ନେଇଛେ। ଚୋରେଇ ନେଇ କରି ଆମର ଇ ପ୍ୟାକ୍ସ SHG PACS ସାଙ୍ଗେ ତଥା RI ତହସିଲଦାର ଇନ ସାମିଲ ଅଛନ୍। ଆର୍ ନେଇ ହେଲେ ଏଠି ବଡ଼ କାଣ୍ଡ ନେଇ ହେଇପାରେ। ସବୁ ମିଶିକିନା ଜାଲିଆତି କରି କରି ଧାନ ମାନେ ସେମାନେ ଶହ ଶହ କୁଇଣ୍ଟାଲ ଧାନ ବିକୁଛନ୍। ଆଉ ଚାଷୀ ତାର ଟୋକନ ହଉଛେ ଫେବୃଆରୀ ମାର୍ଚ୍ଚ ମାସେ ଅଛି, ଆର୍ ଜାଲିଆତି ଟୋକନ ସବୁ ଏଇ ଡିସେମ୍ବର ଜାନୁଆରୀ ମାସେ କରିଛନ୍। ଆର୍ ସେମାନେ ଚଞ୍ଚକତା କରି ମିଲବାଲା ସହିତ ସେମାନେ ସେୟାର କରି କରି ଧାନକେ ସେମାନେ ବିକୁଛନ୍।
ଆଚ୍ଛା, ଆପଣ ଇ ବାବଦରେ କାକେ ଅଭିଯୋଗ କରିଛନ୍?
ଆମେ ମାନ୍ୟବର ଜିଲ୍ଲାପାଳକେ ଏନ ଦେଇଛୁ, ସେ କାଗଜ ମୁଇଁ ଆପଣକେ ଦେଖାଉଛେଁ। ଆଉ ଇଆଡ଼େ ଚାଷୀମାନେ ଜାଲିଆତି କଲାଟା ଧରିଛେଁ, ଇଆଡ଼େ ଜିଲ୍ଲାପାଳକେ ଦେଲାଟା ଧରିଛେଁ। ଆଉ ଆଗାମୀ ଦିନରେ ଟାଇମ୍ ସମୟ କହିବ ଯେ ଜିଲ୍ଲାପାଳ ଆଉ ଆମର ସରକାର କି ପଦକ୍ଷେପ ନେଉଛନ୍, ସେଟାକେ ଆମେ ଅପେକ୍ଷା କରିଛୁଁ। ଯଦି ପଦକ୍ଷେପ ଆମକେ ନ୍ୟାୟ ନେଇ ମିଲବା, ଆମେ ଆଗାମୀ ଦିନରେ ମୋଟରରେ NH 26ରେ ଆମେ ଧାରଣା ଦେମୁ, ନେଇ ହେଲେ ଆମେ ଜିଲ୍ଲାପାଳ ଅଫିସ ଘେରାଉ କରମୁ। ଏଇଟା ଆମ ଚାଷୀମାନଙ୍କର ଦାବି।
ମୋର୍ ବୁଢ଼ାଦାର ତ ରେକର୍ଡ଼ର ଜୟସିଂ ମାଝୀ ଆଉ ଲବ ମାଝୀ, ଲମ୍ବୋଦର ମାଝୀ, ତାଙ୍କର ବାପାର ନାଁ ହେଉଛି ଲଦୋ ମାଝୀ। ଆଉ ଏଇଟା ହେଇଛି ଆମର ଯେନ୍ ରେକର୍ଡ଼ରେ ଅନ୍ୟ ଜଣ ଚାଷୀ ଆମର ଧାନ ବିକିଛେ, ସେ ଚାଷୀମାନଙ୍କର ନାଁ ହେଲା ବୁଝିଲ ପି ନା।
କିଶୋର ନାୟକ,
ନା ଗୁଲସର ନାୟକ ପିତା, ଗୁଲସର ନାୟକ ପିତା ଗୋବର୍ଦ୍ଧନ ନାୟକ। ଆଉ ଗୋଟେ ଚାଷୀ ହେଲା ତୁଷାର ନାୟକ ପିତା ସଦାନନ୍ଦ ନାୟକ। ଏ ଦୁଇ ଜଣ ଚାଷୀ ଆମର ବୁଢ଼ାଦା ନାଁ ରେକର୍ଡ଼ରେ 200 କୁଇଣ୍ଟାଲ ଧାନ ବିକ୍ରି କରି ଯାଇଛନ୍ତି। ତ ଏଥିର୍ଲାଗି ଆମେ ଆବେଦନ କରୁଛୁ, ମୁଁ ତାଙ୍କର ନାତି ହିସାବରେ, ସେ କାହିଁକି ଆମ ରେକର୍ଡ଼ରେ ସେ ପୁଅ ସମ୍ପର୍କ ଦେଖାଇ ସେ କାହିଁକି 200 କୁଇଣ୍ଟାଲ ଧାନ ବିକିଛନ୍ତି? ସେଥିପାଇଁ ମୁଁ ଆଜିର ଏଇ ମଣ୍ଡି ଧାରଣାରେ ସକାଳୁ ଧାରଣା ଦେଇଛି।
ମୁଇଁ କାଣା କି ଆଜ୍ଞା, ମୁଇଁ ତ ସେ ବିକିଥିଲି ନା ଆଜ୍ଞା। ମୋର୍ 3113 ପ୍ଲଟ୍ରେ ଧାନ ବିକିଥିଲି ନା ଆଜ୍ଞା। ପୁନର୍ବାର ସେ ପ୍ଲଟ୍ରେ ଆଜ୍ଞା କମ୍ ଦେଖାଇ କରି ପୁନର୍ବାର ସେ ପ୍ଲଟ୍ରେ ଆର୍ ବିକ୍ରି ହେବା ଲାଗି ଯାଉଛେ ଆଜ୍ଞା। ଜାଣିଲି ଯେ ମୁଇଁ ତ ନେଇ ଜାନିଥି ଆଜ୍ଞା, ଏନ୍ତା ଏନ୍ତା ଜାଲିଆତି ହେଲା କି ମୁଇଁ କହିଲି ଯେ ନାନୀ ମାନେ ମୋବାଇଲ୍ ତ ଅଛି, ଦେଖି ଯା କରି ଆମରଟା ପୁଣି ଭଲ ଲାଗେ। ମୋ ଝିଅ ଦେଖିଲା ଆଜ୍ଞା ଯେ ଆମରଟା ପୁଣି ବାହାର ହେଇଛେ ବାପା, ଅମକ ଅମକ ଲୋକ ନେଇଛନ୍, ଅମକ ଲୋକର ପ୍ଲଟ୍ରେ ବି ଆମର୍ ଟୋକନଟା ଇସ୍ୟୁ ହେଇଯାଇଛି, ଆମକେ କମ୍ ଆସିକରି ବୋଲିକରି କହିଲା କି ମୁଇଁ କେନ୍ତା ଆସିଲି SHG ଗ୍ରୁପ୍କେ କହିଲି ଆଜ୍ଞା ଯେ ସେ ଗ୍ରୁପ୍ ବାଲେ କହିଲେ ଯେ ହେଇଥିବା ହୋ, ଜାଲିଆତି ହେଇଥିବା। ସେମାନେ ନି କରଲା କି କେନ୍ତା ଜାଲିଆତି ହେବା ଆଜ୍ଞା? ସେମାନେ ତ ସବ୍ କରିଛନ୍ ନା ଆଜ୍ଞା। ଏଥି ତ କେ ତହସିଲଦାର ନେଇ ଆସିଲା କି BDO ନେଇ ଆସିଲା କି ସବ୍ କଲେକ୍ଟର ନେଇ ଆସିଲା କି କଲେକ୍ଟର ନେଇ ଆସିଲା ନା ଆଜ୍ଞା।
ତମର ନାଁ କାଣା?